ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ନିଜ ଲାଇଫ୍କି ଏନ୍ଜୟ କରୁଛି। ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଜିର ଟପିକ୍ ରହିବ ବ୍ଲଗିଂ ଚ୍ୟାନେଲ୍। ବ୍ଲଗିଂ ଚ୍ୟାନେଲ୍ ଉପରେ ଆପଣଙ୍କୁ କିଛି ଜଣେଇବି। ବ୍ଲଗିଂ ଚ୍ୟାନେଲ୍ ଖୋଲିଲେ କ'ଣ କ'ଣ ସବୁ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼େ, ଲୋକେ କ'ଣ ସବୁ ସବୁ କହନ୍ତି। କାରଣ ମୁଁ 2022ରେ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିଥିଲି। 2022ରେ କିଛି ପ୍ରୋବ୍ଲେମରେ ଫେସ୍ ପଡ଼ିଲି ବୋଲି ସେଥିପାଇଁ ସେ ଚ୍ୟାନେଲ୍କୁ ମୁଁ ବନ୍ଦ କରିଦେଲି। ସେଥିପାଇଁ 2025ରେ ମୁଁ ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲିଛି। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ନିହାତି ଦରକାର ମୋତେ ଗ୍ରୋଥ୍ ହେବା ପାଇଁ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ରେ। କ'ଣ ସବୁ ପ୍ରୋବ୍ଲେମ୍ ହୁଏ, କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆମେ ଦେଖିବା। ମୋ ଏକ୍ସପିରିଏନ୍ସରୁ ଆପଣଙ୍କୁ ମୁଁ ଜଣାଉଛି, ମୁଁ ଯେତିକି ଜାଣିଛି। କିଏ କ'ଣ କହିଛି ସେଇଟା ନୋ ମ୍ୟାଟର୍। ମୋ ଏକ୍ସପିରିଏନ୍ସରୁ ଆପଣଙ୍କୁ ଜଣାଉଛି, ଆପଣ ମନ ଦେଇକି ଶୁଣନ୍ତୁ। ବ୍ଲଗିଂ ଚ୍ୟାନେଲ୍ ଆପଣ ଯଦି ଖୋଲୁଛନ୍ତି, ପ୍ରଥମ କଥା ହେଲା ଲାଜ ଭୁଲିଯିବେ। ଲାଜ କଲେ ତ ପ୍ରଥମ କଥା ଭିଡ଼ିଓ ଆପଣ କରିପାରିବେନି। ଆପଣ ଯଦି ପ୍ରଥମେ ବ୍ଲଗିଂ ଚ୍ୟାନେଲ୍ ଖୋଲୁଛନ୍ତି, କିଛି ଖୋଲା ଜାଗାରୁ ଷ୍ଟାର୍ଟ କରନ୍ତୁ। ତାହେଲେ ଖୋଲା ଜାଗାରେ ଆପଣ ଯଦି କ୍ୟାମେରାକୁ ଅନେଇ କିଛି କହିବେ, ପୁରା ମନ ଦେଇକି କହିପାରିବେ। ଆଉ ଆପଣ ଯଦି ପ୍ରଥମରୁ ପବ୍ଲିକ୍ ପ୍ଲେସ୍କୁ ଆସୁଛନ୍ତି, ଟୋଟାଲ୍ କିଛି ବି କହିପାରିବେନି। ପ୍ରଥମେ ହେଲା ଖୋଲା ଜାଗାରେ ଆପଣ ଆରମ୍ଭ କରନ୍ତୁ। ଖୋଲା ଜାଗାରେ ପ୍ରଥମ କଥା ହେଲା ଆପଣଙ୍କ ସ୍କିଲ୍ ଡେଭଲପ୍ ହେବ, ଆପଣ କେମିତି କଥାବାର୍ତ୍ତା କରନ୍ତି ସେଇଟା ଡେଭଲପ୍ ହେବ। ଆଉ କେହି ଆପଣ ସେଠି ଦେଖିବାକୁ ନଥିବେ, ମନ ଦେଇକି ଆପଣ ବି କରିପାରିବେ ଫୋକସ୍ କରିକି। ଏଇଟା ହେଲା ଫାଷ୍ଟ ଏକ୍ସପିରିଏନ୍ସ। ଆଉ ସେକେଣ୍ଡ ଏକ୍ସପିରିଏନ୍ସ ହେଲା ଲୋକମାନେ କ'ଣ କହିବେ, କିଏ କ'ଣ କହିବ, ମୁଁ କରିପାରିବି କି କରିପାରିବିନି, ମୋ ଦ୍ୱାରା ହେବ କି ହେବନି, ମୁଁ ଭିଡ଼ିଓ କେମିତି ବନେଇବି, ସେଇଟା ମ୍ୟାଟର୍ କରିବେନି। ଆପଣ ମନକୁ ଯାହା ଆସିବ, ଆପଣ କ୍ୟାମେରା ଅନେଇକି ସେଇଟା କୁହନ୍ତୁ। ଆପଣଙ୍କର ସ୍କିଲ୍କି ଡେଭଲପ୍ କରନ୍ତୁ। ଆପଣଙ୍କୁ ନିଜେ ଜାଣିଯିବେ ଆପଣଙ୍କ ଗ୍ରୋଥ୍ କେମିତି ହେଉଛି, କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ଆପଣ ସେଇଟା ନିଜେ ଏକ୍ସପିରିଏନ୍ସ ଜାଣିପାରିବେ। ଆପଣଙ୍କର ସ୍କିଲ୍ ପୁରା ଡେଭଲପ୍ ହେଲା ପରେ ଆପଣ ପବ୍ଲିକ୍ ପ୍ଲେସ୍କୁ ତଥାପି ଆସିପାରିବେନି, କାରଣ ଆହୁରି ସ୍କିଲ୍ ଡେଭଲପ୍ ହେବା ପାଇଁ ଦରକାର। ପ୍ରଥମେ ଆପଣ ଖୋଲା ଜାଗାରୁ ଷ୍ଟାର୍ଟିଂ କରିଦିଅନ୍ତୁ। ସେଠି ଆପଣ କିଛିଟା ଭିଡ଼ିଓ ଷ୍ଟାର୍ଟ କରନ୍ତୁ, ମିନିମମ୍ 10ଟାରୁ 20ଟା ଭିଡ଼ିଓ ଷ୍ଟାର୍ଟ କରନ୍ତୁ, ୟୁଟ୍ୟୁବରେ ପକାନ୍ତୁ। ଭ୍ୟୁ ଯାଉ କି ନ ଯାଉ ସେଇଟା ନୋ ମ୍ୟାଟର୍, କିନ୍ତୁ ଆପଣ ସ୍କିଲ୍କି ଡେଭଲପ୍ କରନ୍ତୁ ପ୍ରଥମେ। ତାପରେ ଗାଁରେ କିଛି ଭିଡ଼ିଓ କରନ୍ତୁ। ଗାଁରେ ଯଦି ଆପଣ ଭଲ ଭିଡ଼ିଓ କରିପାରିଲେ ଭଲ ଭ୍ୟୁ ନିଶ୍ଚିନ୍ତ ତ ଯିବ। ଆପଣଙ୍କ କଥାକୁ ଲୋକ ବହୁତ ଶୁଣିବେ, ବହୁତ ଆପଣଙ୍କୁ ପସନ୍ଦ ବି କରିବେ। ପ୍ରଥମେ ହେଲା ଆପଣଙ୍କ ଟକିଂ ଷ୍ଟାଇଲ୍। ଟକିଂ ଷ୍ଟାଇଲ୍ ଆପଣ ଯଦି ଠିକ୍ ସେ କରିପାରିବେ, ଲୋକେ ଆପଣଙ୍କୁ ନିଶ୍ଚୟ ପସନ୍ଦ କରିବେ। ସେଇଟା ଫାଷ୍ଟ ଠିକ୍ କରନ୍ତୁ, କ୍ଲିଅର୍ କରନ୍ତୁ। ତାପରେ ନିଜ ବଡି ଲାଙ୍ଗୁଏଜ୍, ବ୍ଲଗିଂରେ କେମିତି କ୍ୟାମେରା ଧରାଯାଏ, କେମିତି ସବୁ ହୁଏ, ସେଇଟା ଫାଷ୍ଟ ଶିଖନ୍ତୁ। ୟୁଟ୍ୟୁବରୁ ବହୁତ ସାରା ଚ୍ୟାନେଲ୍ ଅଛି, ଆପଣ ଶିଖିପାରିବେ ସେଠୁ। ଆଉ ଆପଣ ଯଦି ନୂଆ ଷ୍ଟାର୍ଟ କରୁଛନ୍ତି ତ ବହୁତ ପ୍ରୋବ୍ଲେମ୍ ତ ବହୁତ ଆସିବ, କିନ୍ତୁ ଆପଣ ସେ ପ୍ରୋବ୍ଲେମକୁ ଟୋଟାଲ୍ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଆଗକୁ ବଢ଼ନ୍ତୁ। କାରଣ ମୁଁ ଯଦି 2022 ଚ୍ୟାନେଲଟା ଏବେ କାମ କରିଥାନ୍ତି, ବହୁତ ସାରା ଗ୍ରୋଥ୍ ହେଇସାରନ୍ତାଣି। ଏମିତି ପ୍ରୋବ୍ଲେମ୍ ଆସିଲା ଯେ ସେ ଚ୍ୟାନେଲକୁ ମୋତେ ବନ୍ଦ କରିବାକୁ ପଡ଼ିଲା। ବହୁତ ସାରା ପ୍ରୋବ୍ଲେମ୍ ଆସିଲା, କାରଣ ମୁଁ ସେ ପ୍ରୋବ୍ଲେମ୍ ଆପଣଙ୍କୁ ଜଣେଇ ପାରିବିନି, କହିପାରିବିନି। ସେଥିପାଇଁ ସେ ଚ୍ୟାନେଲକୁ ମୁଁ ବନ୍ଦ କରିଦେଲି। ଆପଣଙ୍କର ସ୍କିଲ୍ ପୁରା ଡେଭଲପ୍ ହେଇଗଲା ମାତ୍ରେ ଗାଁରେ ଭିଡ଼ିଓ କରନ୍ତୁ, ଖୋଲା ଜାଗାରେ ଭିଡ଼ିଓ କରନ୍ତୁ, ଯେଉଁଠି ଭିଡ଼ିଓ କରନ୍ତୁ, ସ୍କିଲ୍ ଡେଭଲପ୍ ହେଇଗଲା ପରେ, ବଡି ଲାଙ୍ଗୁଏଜ୍ ଠିକ୍ ହେଲା ପରେ ଆପଣ ଆସ୍ତେ ଆସ୍ତେ ଚାରିଜଣ ପାଞ୍ଚ ଜଣ କିଛି ସାଙ୍ଗ ମେଳକୁ ନେଇକି ଭିଡ଼ିଓ କରନ୍ତୁ। ଯାହା ବି ଭୁଲ ହଉ କି ଠିକ୍ ହଉ, ଆପଣ ଭିଡ଼ିଓ ଏଡ଼ିଟିଂ କଲାବେଳେ ବି ଜାଣିପାରିବେ କେଉଁଟା ରଖିବି, କେଉଁଟା କାଟିବି, ସେଇଟା ଜାଣିପାରିବେ। ତାପରେ ଟୋଟାଲ୍ କ୍ଲିଅର୍ ହେଲା ପରେ ଆପଣ ଆସନ୍ତୁ ପବ୍ଲିକ୍ ପ୍ଲେସ୍କୁ। ଆପଣ ଗୋଟେ କଥା ଏଇଠି ଆପଣଙ୍କୁ ଜଣାଇ ଦେଉଛି ମୋ ଏକ୍ସପିରିଏନ୍ସରୁ, ପବ୍ଲିକ୍ ପ୍ଲେସ୍ରେ ଆପଣ ଯଦି ଭିଡ଼ିଓ ବନେଇବେ, ବହୁତ ସହଜ ନୁହଁ, ବହୁତ ବହୁତ କଷ୍ଟ, 100% କହିବାକୁ ଗଲେ କଷ୍ଟ। ଆପଣ ଯଦି କ୍ୟାମେରା ଧରିକି ପବ୍ଲିକ୍ ପ୍ଲେସ୍ରେ ଆପଣ ଯଦି ଠିଆ ହେଇଥିବେ, ଆପଣଙ୍କୁ ସମସ୍ତେ 100ଟା ଲୋକ, 1000ଟା ଲୋକ ଆପଣ ଅନେଇକି ଥିବେ, କ'ଣ କରୁଛି, ଭିଡ଼ିଓ କରୁଛି କି କ'ଣ କରୁଛି। ଆପଣଙ୍କୁ ସେଠି ବହୁତ ଲାଜ ମାଡ଼ିବ। ଆପଣ କ୍ୟାମେରା ବି ଧରିପାରିବେନି କି ଅନେଇ ପାରିବେନି କ୍ୟାମେରାକୁ, ଲାଜ ମାଡ଼ିବ। କାରଣ ସେତିକି ଆପଣ ଟକିଂ ଷ୍ଟାଇଲ୍ ହେଇଯାଇଥିଲେ ଆରାମସେ ଆପଣ କରିପାରିବେ, କିଛି ଲାଜ ନାହିଁ। ଆପଣ ପବ୍ଲିକ୍ ପ୍ଲେସ୍ ଯାଆନ୍ତୁ କି 1000ଟା ଲୋକ ଥାଆନ୍ତୁ କି ଲକ୍ଷଟା ଲୋକ ଥାଆନ୍ତୁ, ସେଇଟା ନୋ ମ୍ୟାଟର୍।
ଆପଣ ସ୍କିଲ୍ ଡେଭଲପ୍ ହେଇଗଲା ପରେ ନିଜ ଉପରେ ବହୁତ ସାରା ଫୋକସ୍ କରନ୍ତୁ। ବଡି ଲାଙ୍ଗୁଏଜ୍ କେମିତି ମୁଁ ଠିକ୍ କରୁଛି, ସେଇଟା ଫୋକସ୍ କରନ୍ତୁ। ଆଉ ଲୋକ କଥା ଛାଡ଼ି ଦିଅନ୍ତୁ। କିଏ କ'ଣ କହିବ ସେଇଟା ଛାଡ଼ି ଦିଅନ୍ତୁ। ସାଙ୍ଗମାନେ କ'ଣ କହିବେ ସେଇଟା ଛାଡ଼ି ଦିଅନ୍ତୁ। ବନ୍ଧୁବର୍ଗ କ'ଣ କହିବେ ସେଇଟା ଛାଡ଼ି ଦିଅନ୍ତୁ। ଆପଣ ନିଜ କାମ କରି ଚାଲନ୍ତୁ, ଆପଣଙ୍କୁ ଦିନେ ଦିନେ ସଫଳତା ମିଳିବ। କିନ୍ତୁ ଦିନେ ଦିନେ ମିଳିବ, ବର୍ଷେ ନ ବର୍ଷେ ମିଳିନି କି 2 ବର୍ଷ ମିଳିନି, 3 ବର୍ଷ ମିଳିନି, ଏଇଟା ମ୍ୟାଟର୍ କରେନି। କିନ୍ତୁ ମୁଁ ଜାଣିଛି ସଫଳତା ଦିନେ ଦିନେ ମିଳିବ। ଏଇଟା ମୋ ଗ୍ୟାରେଣ୍ଟି 100%। ଆପଣଙ୍କ ଉପରେ ଯଦି 100% ଭରସା ଆଉ ବିଶ୍ୱାସ ଅଛି, ଆପଣଙ୍କୁ ଦିନେ ଦିନେ ମିଳିବ। ଆଉ ପବ୍ଲିକ୍ ପ୍ଲେସ୍ରେ ଆପଣମାନେ ସେତେବେଳେ ଭିଡ଼ିଓ ବନେଇ ପାରିବେ, ଆପଣଙ୍କୁ ଯେତେବେଳେ ନିଜ ଉପରେ କନଫିଡେନ୍ସ ଆସିବ, ମୁଁ କେଉଁଠି ବି ଭିଡ଼ିଓ ବନେଇ ପାରିବି। ତାହେଲେ ଆପଣ ନିଜେ ହିଁ ଜାଣିପାରିବେ, ଆପଣ ସବୁଠି ହିଁ ଭିଡ଼ିଓ ବନେଇ ପାରିବେ। ଯେତେ ବି ଲୋକ ଥାଆନ୍ତୁ, ଯିଏ ବି ମୋତେ ଯାହା କହୁ, ମୁଁ ଭିଡ଼ିଓ ବନେଇବି ମାନେ ବନେଇବି। ପ୍ରତିଦିନ ୟୁଟ୍ୟୁବରେ ଅପଲୋଡ଼ କରିବି ମାନେ କରିବି। ଏଇଟା ମୋ କାମ। ଯିଏ ବି ଯାହା କହୁ, ଯେତେ ବି ଯାହା ହେଇଯାଉ, ମୁଁ ଭିଡ଼ିଓ ପକେଇବି ମାନେ ପକେଇବି। ଏଇଟା ଥିଲା ମୋ ଏକ୍ସପିରିଏନ୍ସ, ଆପଣମାନଙ୍କୁ ଜଣେଇଦେଲି। ଆଉ ସାରା ତ ବହୁତ ଏକ୍ସପିରିଏନ୍ସ ଅଛି, ମୁଁ ଆପଣଙ୍କୁ ଜଣେଇ ପାରିବିନି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଥିବ ସେଇଟା ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି ଥିଲା ମୋ ଏକ୍ସପିରିଏନ୍ସ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।